ରିଲାଏନ୍ସ ରିଟେଲରେ ଟିପିଜି ଏବଂ ଜିଆଇସିର ନିବେଶ। ରିଲାଏନ୍ସ ରିଟେଲରେ 1837.5 କୋଟି ଟଙ୍କା ଖଟାଇବ ଟିପିଜି। ରିଲାଏନ୍ସ ରିଟେଲର 0.41% ଅଂଶଧନ କିଣିବ ଟିପିଜି। ରିଲାଏନ୍ସ ରିଟେଲରେ 5512.5 କୋଟି ଟଙ୍କା ଖଟାଇବ ଜିଆଇସି। ରିଲାଏନ୍ସ ରିଟେଲର 1.22% ଅଂଶଧନ କିଣିବ ଜିଆଇସି। ପୂର୍ବରୁ ରିଲାଏନ୍ସ ରିଟେଲରେ 6247.5 କୋଟି ଟଙ୍କା ନିବେଶ କରିଛି ମୁବାଦଲା। ବର୍ତ୍ତମାନ ସୁଦ୍ଧା ରିଲାଏନ୍ସ ରିଟେଲରେ ଛଅଟି କମ୍ପାନୀ ନିବେଶ କଲେଣି। ପୂର୍ବରୁ ଜିଓରେ 4546.80 କୋଟି ଟଙ୍କା ନିବେଶ କରିଛି ଟିପିଜି। ସାରା ଦେଶରେ ରିଲାଏନ୍ସ ରିଟେଲର 12,000 ଷ୍ଟୋର ରହିଛି। ବାର୍ଷିକ ହାରାହାରି 64 କୋଟି ଲୋକ ରିଲାଏନ୍ସ ଷ୍ଟୋରକୁ ଆସିଥାନ୍ତି। ଆର୍ଆର୍ଭିଏଲ୍ରେ ମୋଟ ପୁଞ୍ଜିନିବେଶର ପରିମାଣ 32,197.5 କୋଟି ଟଙ୍କାରେ ପହଞ୍ଚିଛି।